ବିରାଟ କୋହଲି ପିନ୍ଧିଥାନ୍ତି 18 ନମ୍ବର ଜର୍ସି। ସେ କାହିଁକି ପିନ୍ଧିଥାନ୍ତି 18 ନମ୍ବର ଜର୍ସି? ନିଜେ କହିଲେ ଏହା ପଛରେ ଥିବା ପୁରା କାହାଣୀ। ପ୍ରତ୍ୟେକ କ୍ରିକେଟରକୁ ଏକ ନିର୍ଦ୍ଦିଷ୍ଟ ନମ୍ବରର ଜର୍ସି ମିଳିଥାଏ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ମଧ୍ୟ ଏଭଳି ଏକ ବିଶେଷ ନମ୍ବର ରହିଛି। ଆମେ 18 ନମ୍ବର ବିଷୟରେ କହୁଛୁ। ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଆରମ୍ଭ କରି ଆଇପିଏଲ୍ ପର୍ଯ୍ୟନ୍ତ ବିରାଟ 18 ନମ୍ବର ଜର୍ସି ପିନ୍ଧିଥିବାର ନଜର ଆସିଛନ୍ତି। ତେବେ କାହିଁକି ବିରାଟ ନିଜ ଜର୍ସି ନମ୍ବର 18 ବାଛିଲେ? ବିରାଟଙ୍କ ପ୍ରଶଂସକମାନେ ଏହା ଜାଣିବାକୁ ଚାହାନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ କିଙ୍ଗ କୋହଲି ନିଜେ ଏହି ରହସ୍ୟ ପଛରୁ ପରଦା ହଟାଇଛନ୍ତି। ବାସ୍ତବରେ ଆରସିବି ଇନବକ୍ସ ଇଭେଣ୍ଟରେ ନିଜର ଏବଂ 18 ନମ୍ବର ମଧ୍ୟରେ ଥିବା ସମ୍ପର୍କ ପଛରେ ପୁରା କାହାଣୀ କହିଛନ୍ତି। ବିରାଟ କହିଛନ୍ତି, ମୁଁ 18 ନମ୍ବର ମାଗି ନାହିଁ। ଯେତେବେଳେ ମୁଁ ମୋର ଅଣ୍ଡର 19 ଡେବ୍ୟୁ କଲି, ସେତେବେଳେ ମୁଁ 18 ନମ୍ବର ଜର୍ସି ପାଇଲି। ଏହାପରେ ଯେତେବେଳେ ମୋର ଇଣ୍ଡିଆ ଡେବ୍ୟୁ ହେଲା, ସେହି ତାରିଖ ଅଗଷ୍ଟ 18 ଥିଲା। ଦୁର୍ଭାଗ୍ୟବଶତଃ ମୋ ବାପା ମଧ୍ୟ 18ରେ ଦେହାନ୍ତ କରିଛନ୍ତି। ତେଣୁ ବର୍ତ୍ତମାନ ଏହି ସଂଖ୍ୟା ମୋ ପାଇଁ ଏକ ଅନିୟମିତ ସଂଖ୍ୟା ନୁହେଁ। ଏହା ମୋ ସହିତ ସଂଯୋଗ ରହିଛି। ମୋ ପାଇଁ ଖାସ୍ ସଂଖ୍ୟା ପାଲଟି ଯାଇଛି। କହି ରଖିବୁ ଯେ ବିରାଟ କୋହଲି ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ପ୍ରସ୍ତୁତ ଅଛନ୍ତି। ଚଳିତ ବର୍ଷ ଆଇପିଏଲ୍ 16ତମ ସିଜନ ଖେଳାଯିବ, ଯେଉଁଥିରେ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଚାମ୍ପିୟନ ଟାଇଟଲ ଜିତାଇବାକୁ ଚାହୁଁଛନ୍ତି। ଫାଫ ଡୁପ୍ଲେସିସ୍ଙ୍କ ନେତୃତ୍ୱରେ ଆରସିବି ଏହି ଟୁର୍ଣ୍ଣାମେଣ୍ଟ ଖେଳୁଥିବାର ଦେଖିବାକୁ ମିଳିବ। ଗତ ସିଜନ ଦଳ ପାଇଁ ବହୁତ ଭଲ ଥିଲା। ଆରସିବି ଶ୍ରେଷ୍ଠ ଚାରିରେ ସ୍ଥାନ ବନାଇଥିଲା, କିନ୍ତୁ ଦ୍ୱିତୀୟ ସେମିଫାଇନାଲରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା।